ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂଇଁଆ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଶୁଭାରମ୍ଭ। ଏହି ପବିତ୍ର ଦିନରେ ଆପଣମାନଙ୍କୁ ଷ୍ଟୋରି ଇମେଜର ରଫ୍ ଖାତା ତରଫରୁ ଶୁଭ ଶୁଭେଚ୍ଛା।
ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏସ୍ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବିଶିଷ୍ଟ ନାଟ୍ୟକାର ତଥା ଚଳଚ୍ଚିତ୍ର କାହାଣୀ ଲେଖକ ସ୍ୱର୍ଗତ ବିଜୟ ମିଶ୍ରଙ୍କ ବିୟୋଗରେ ଏସ୍ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି।
ରଫ୍ ଖାତା।
ପୂର୍ଣ୍ଣିମା ସାହୁ, ଯାଜପୁର ଡିଷ୍ଟ୍ରିକ୍ଟ ବାରବାଟୀ ଗ୍ରାମ ପଞ୍ଚାୟତର ମରଜପୁର ଗ୍ରାମବାସୀ ଅଟେ। ଏବେ ଆମ ସାରା ବିଶ୍ୱରେ କୋରୋନା ମହାମାରୀ ଯେଉଁ ଆତଙ୍କ ଖେଳାଉଛି, ସେଇ କୋରୋନା ମହାମାରୀ ପାଇଁ ଏକ ମୁଁ ଜନସଚେତନ କରିବା ପାଇଁ ଏକ କବିତା ମାଧ୍ୟମରେ ମୋର ଛୋଟ ପ୍ରୟାସ। କୋରୋନା ନୁହେଁ ଏକ ଭୟଙ୍କର ରୋଗ, ଏହା ପାଇଁ ହେବା ଟିକେ ସଜାଗ। ଦୂରତା ମାନି ଯଦି ଚଳିବ, କୋରୋନା ଆପେ। ସାବୁନରେ ହାତ ଧୋଇବା ନୀତି, ହଉ ଖରା ଅବା ବରଷା ତାତି। କୋରୋନା ରୂପୀ ଶତ୍ରୁ ହୋଇଛି ଠିଆ, ଧନୀଠୁ ଗରିବ ହୁଏ ଛାନିଆ। ଅହଙ୍କାର ସବୁ ଗଲାଣି ଫାଟି, ସମୟ ଆସିଛି ହୁଅ ଏକାଠି। ସବୁ ଦେଶବାସୀଙ୍କି ମୋ ଅନୁରୋଧ, ହାତ ଧୁଅ, ଘରେ ରୁହ, ଯଦି କରିବ କୋରୋନା ବଧ। ଶେଷରେ ମୁଁ ଦେଶବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରି କହୁଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନିତ୍ୟାନ୍ତ ଆବଶ୍ୟକ ଥିଲେ ବାହାରକୁ ଯାଆନ୍ତୁ, ନଚେତ ବାହାରକୁ ଯାଆନ୍ତୁ ନାହିଁ। ହାତରେ ସାବୁନକୁ ବାରମ୍ବାର କରି ଧୁଅନ୍ତୁ, ସୁସ୍ଥ ରୁହନ୍ତୁ।
ରଫ୍ ଖାତା।
ନମସ୍କାର, ମୁଁ ଦିଲୀପ ବିଶ୍ୱାଳ, କାହାଣୀ ଲେଖେ ଆଉ ଶୁଣାଏ। ଆଜିର କାହାଣୀ ଧୋକାବାଜ। ବାଜା ବାଣରେ ଫାଟି ପଡ଼ୁଥିଲା ଗାଁ। ବରଯାତ୍ରୀମାନେ ଡିଜେ ମ୍ୟୁଜିକ୍ର ତାଳେ ତାଳେ ଟଳଟଳ ପାଦରେ ନାଚୁଥିଲେ। ମର୍ସିଡିଜ୍ କାର୍ର ପଛ ସିଟ୍ରେ ମୁଣ୍ଡରେ ପଗଡ଼ି, ପାଦରେ ନାଗରାଶି ଜୋତା ସହିତ ସେରୱାନ ପିନ୍ଧି ବସିଥିଲେ ବର। ସତରେ ଯେମିତି କେଉଁ କମଳ ଦେଶର ରାଜକୁମାର। ଆଉ ମାତ୍ର କିଛି ଦୂର ରହିଲା କନ୍ୟା ଘର। କନ୍ୟା ଘର ପକ୍ଷରୁ ସମସ୍ତ ସାଜସଜା ପ୍ରସ୍ତୁତ ସରିଛି। ନାଲି ନୀଳ ଲିଚୁ ଆଲୋକମାଳାରେ ସାରା ଗାଁଟା ଝଲସି ଉଠୁଛି। ବନ୍ଧୁବାନ୍ଧବ, ପ୍ରିୟ ପରିଜନଙ୍କ ମେଳରେ ଗହଳି ଚହଳି ଲାଗି ରହିଛି। ବରର ରୋଷଣୀ, ଅତ୍ୟାଧୁନିକ ବାଣ ସତ୍ତ୍ୱରେ ଚମକି ପଡ଼ୁଛନ୍ତି କନ୍ୟା ଘରର ସଦସ୍ୟମାନେ। ବର ବରଣୀ ପାଇଁ ସବୁ ସରଞ୍ଜାମ ସଜଡ଼ା ହେଇ ରହିଛି। ବାରିକ ପିତ୍ତଳ ଥାଳି ଉପରେ ପିତ୍ତଳ ଢାଳରେ ପାଣି ବୋଝେଇ କରି ଅପେକ୍ଷା କରିଛି ବରର ପାଦ ପଖାଳିବା ପାଇଁ। କିନ୍ତୁ ଏ କ'ଣ? ହଠାତ୍ କେହି ଜଣେ କହି ଉଠିଲା, ଅଲିଭା କାହିଁ, ଅଲିଭା? ପୂର୍ବ ସୂଚନା ମୁତାବକ ଝିଅଟି ପହଞ୍ଚି ଯାଇଥିଲା ରେଳ ଷ୍ଟେସନରେ। ଏଣେ ତେଣେ ଆଖି ବୁଲେଇ କାହାକୁ ଖୋଜୁଥିଲା, କିନ୍ତୁ ପାଉନଥିଲା। ମନରେ ଭୟ ଉଙ୍କି ମାରୁଥିଲା, କ'ଣ ଠକିଦେଲା କି? ନିର୍ଘଣ୍ଟ ହେଇଥିବା ସମୟ ଗଡ଼ିଯାଇ 15 ମିନିଟ୍ ବିଳମ୍ବ ହେଲାଣି, ତଥାପି ଆସୁନାହିଁ। କେତେ ବଡ଼ ରିସ୍କ ନେଇ ସେ ଆସିଛି। ମନରେ ସନ୍ଦେହ ବି ଧସେଇ ପଶୁଥିଲା, କାରଣ ମାତ୍ର ସମ୍ପର୍କ 2 ମାସର। 15 ମିନିଟ୍ ବିଳମ୍ବରେ ପହଞ୍ଚିଲା ପୁଅଟି। ଝିଅଟି ଅଭିମାନରେ କେତେ କ'ଣ କହିଗଲା। କ'ଣ ଭାବିଲ, ମୁଁ ଠକିଦେଲି? ବିଳମ୍ବର କାରଣ ଅତି ବିନମ୍ରତାର ସହ କହୁଥିଲା ସେଇ ପୁଅଟି। ଟ୍ରେନ୍ ଟିକେଟ୍ ସରିଥିଲା। କୋଣାର୍କ ଏକ୍ସପ୍ରେସରେ ଦୁହେଁ ଭୁବନେଶ୍ୱର ଭଳି ଜନଗହଳିପୂର୍ଣ୍ଣ ଷ୍ଟେସନରୁ ଉଭାନ ହେଇଗଲେ ସେଇ ରାତିରେ। କନ୍ୟା ଘର ସମସ୍ତ ସଦସ୍ୟଙ୍କ ମୁହଁରେ ବିଷାଦର ଛାୟା। ପୁରା ସୁନସାନ ପରିବେଶ। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଅଲିଭା ଏମିତି କରିବ ବୋଲି। ବହଳ ଅନ୍ଧାର ରାତି ଭିତରେ ଟ୍ରେନ୍ଟି ଦ୍ରୁତ ଗତିରେ ଚାଲିଥିଲା। ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ ବଗିର ସମସ୍ତ ଯାତ୍ରୀ ଶୋଇପଡ଼ିଥିଲେ। ଏକ ଅଜଣା ଷ୍ଟେସନରେ ଟ୍ରେନ୍ ଅଟକିଲା। ଭୋର 4ଟା 30 ମିନିଟ୍। ଏଠି ଟ୍ରେନ୍ 20 ମିନିଟ୍ ରହିବ। ପୁଅଟି ଓହ୍ଲାଇ ଆସିଲା ପ୍ଲାଟଫର୍ମକୁ। ପ୍ଲାଟଫର୍ମ ବାହାରେ ଏକ ଭଲ ଟିଫିନ୍ ସେଣ୍ଟର ଅଛି। ସେଠୁ କିଛି ଟିଫିନ୍ ଆଣିବାକୁ କହି ଯାଇଥିଲା ପ୍ଲାଟଫର୍ମ ବାହାରକୁ। ଯାଇଛି ଯେ ଯାଇଛି, ଆଉ ଫେରିଲା ନାହିଁ। 20 ମିନିଟ୍ ଅତିକ୍ରାନ୍ତ ହେଲା। ଟ୍ରେନ୍ ହର୍ନ ବଜାଇଲା। ଧୀରେ ଧୀରେ ଟ୍ରାକ୍ ଉପରେ ଚକାଗୁଡ଼ିକ ଗଡ଼ିବା ବି ଆରମ୍ଭ କଲା। ଝିଅଟି ଝରକା ପାଖରେ ମୁଣ୍ଡ ଗଳାଇ ପୁଅଟିକୁ ପାଗଳ ପରି ଖୋଜିଲା। ଟ୍ରେନ୍ର ଗତି ଯେତିକି ବଢ଼ୁଥିଲା, ଝିଅଟି ପୁଅକୁ ସେତିକି ସେତିକି ଖୋଜୁଥିଲା। କିନ୍ତୁ ପୁଅଟି ଆଉ ଆସିଲା ନାହିଁ। ଟ୍ରେନ୍ ଆଗେଇ ଚାଲିଥିଲା ମୁମ୍ବାଇ ଅଭିମୁଖେ। 3 ବର୍ଷ ପରେ ପୁଅଟି ନିଜକୁ ଏକ ହସ୍ପିଟାଲରେ ଆବିଷ୍କାର କଲା। ହଜିଥିବା ତାର ସ୍ମୃତିଶକ୍ତିକୁ ସେ ଫେରି ପାଇଲା। ହଠାତ୍ ଚିତ୍କାର କରି ଉଠିଲା ଏବଂ କହିଲା, କେମିତି ଥିବ ସେ? କେଉଁଠି ଥିବ? ଝିଅଟି ଘର ଅଭିମୁଖେ ଯାତ୍ରା କଲା। ସେ ଅନେକ ଖୋଜିଲା ଏବଂ ଶେଷରେ ଠିକଣା ପାଇ ପହଞ୍ଚିଲା ଯାଇ ଝିଅଟି ଘର ନିକଟରେ। ଦୁଆର ମୁହଁରେ ଛିଡ଼ା ହେଇ କବାଟ ଠକ୍ ଠକ୍ କଲା। କବାଟ ଖୋଲି ବାହାରି ଆସିଲା ଝିଅଟି। ମୁଣ୍ଡରେ ସିନ୍ଦୁର ଟୋପା, ହାତରେ ଶଙ୍ଖା, କୋଳରେ ମଧ୍ୟ ଏକ ଶିଶୁ। ସେଦିନ ଯେମିତି ଦିଶୁଥିଲା, ଆଜି ବି 3 ବର୍ଷ ପରେ ଠିକ୍ ସେମିତି ଦିଶୁଛି। ଝିଅଟି ଚିହ୍ନି ପାରିଲା, ଇଏ ହେଉଛି ସେଇ ମାତ୍ର 2 ମାସର ପ୍ରେମିକ, ଯିଏ ଅଧା ରାସ୍ତାରେ ଧୋକା ଦେଇଥିଲା। ହଠାତ୍ ତା ପାଟିରୁ ବାହାରି ଆସିଲା, ଧୋକାବାଜ, ବିଶ୍ୱାସଘାତକ, କାହିଁକି ପୁଣି ଏଠାକୁ ଆସିଛ? ବାହାରି ଯାଅ, ମୋ ସାମ୍ନାରୁ ବାହାରି ଯାଅ। ଏତକ କହି କବାଟ ବନ୍ଦ କରିଦେଲା ଝିଅଟି। ପୁଅଟି ଫେରି ଆସିଲା ମନ ଦୁଃଖରେ। ତଥାପି ଝିଅଟି ମନରେ କେଉଁ କୋଣରେ ପୁଅଟି ପାଇଁ ଜିଇଁ ରହିଥିଲା ଟିକିଏ ପ୍ରେମ ଆଉ ଭଲ ପାଇବା। ଟିକିଏ କବାଟ ଖୋଲି କବାଟ ଫାଙ୍କରେ ଦେଖିଲା, ପୁଅଟି ଆଶା ବାଡ଼ି ଧରି ଛୋଟେଇ ଛୋଟେଇ ଚାଲି ଯାଉଛି, ପୁଣି ମଝିରେ ମଝିରେ ବୁଲି ପଛକୁ ଚାହୁଁଛି। ଝିଅଟି କବାଟ ସମ୍ପୂର୍ଣ୍ଣ ଖୋଲିଦେଲା ଏବଂ ଡାକ ପକାଇଲା, ଆକାଶ! ଦୌଡ଼ିଗଲା ଆକାଶ ନିକଟକୁ। ଭେଁ ଭେଁ ହୋଇ କାନ୍ଦି ପକାଇଲା। ଆକାଶକୁ ନିଜ ଛାତିରେ ଚାପି ରଖି ଆଲିଙ୍ଗନ କଲା। ତୁମର ଏ କ'ଣ ହେଲା ଆକାଶ? ଏମିତି କେମିତି ହେଲା? ପୁଅଟି ସେଦିନ ପ୍ଲାଟଫର୍ମ ବାହାରକୁ ଟିଫିନ୍ ଆଣିବାକୁ ଯାଇ କେମିତି ଦୁର୍ଘଟଣାର ଶିକାର ହୋଇଥିଲା, ସେ ସମ୍ପର୍କରେ ଝିଅଟିକୁ କହୁଥିଲା। ଅଲିଭା କେବଳ ଆକାଶ ମୁହଁକୁ ସେମିତି ଚାହିଁ ରହିଥିଲା।
ବନ୍ଧୁ, ଆପଣମାନେ ଆମ କାର୍ଯ୍ୟକ୍ରମ ଷ୍ଟୋରି ଇମେଜ୍ର ରଫ୍ ଖାତାରେ ସାମିଲ ହେବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।